ଯେଉଁ ଚର୍ଚ୍ଚା, ଯେଉଁ ଆଲୋଚନା କରାଯାଉଥିଲା ଦୀର୍ଘ କିଛି ମାସ ହେବ ଯେ ବିହାରର ମୁଖ୍ୟମନ୍ତ୍ରୀ ପଦବୀରେ କିଏ ବସିବ, ସେ ଚର୍ଚ୍ଚା ଗୋଟେ ପ୍ରକାର ଫାଇନାଲ ଡେଷ୍ଟିନେସନ ଆଡକୁ ଯାଉଛି। କାରଣ ଆଜି ନିଜ ପଦବୀରୁ ଇସ୍ତଫା ଦେବେ ନୀତୀଶ କୁମାର। ବିହାର ମୁଖ୍ୟମନ୍ତ୍ରୀ ପଦବୀରୁ ଆଜି ବିହାର ମୁଖ୍ୟମନ୍ତ୍ରୀ ଗାଦିରୁ ହୋଇବାର ଯୋଉ ପ୍ରକ୍ରିୟା ରହିଛି, ନୀତୀଶ କୁମାର ଆଜି ସେଥିରେ ସାମିଲ ହେବେ। ଅର୍ଥାତ୍ ଆଜି ନିଜ ପଦବୀରୁ ସେ ଇସ୍ତଫା ଦେବାକୁ ଯାଉଛନ୍ତି ଏବଂ ପ୍ରଥମେ ଲୋକଭବନ ଯିବେ ଏବଂ ସେଠି ଏକ କ୍ୟାବିନେଟ ବୈଠକ ମଧ୍ୟ କରିବେ ଏବଂ ଯାହାର ପରବର୍ତ୍ତୀ ସମୟରେ ଇଏ ତାଙ୍କର ଶେଷ କ୍ୟାବିନେଟ ବୈଠକ ହେବ। ଏବଂ ଏହି ପରିପ୍ରେକ୍ଷୀରେ ଯୋଉ ଇସ୍ତଫା ପର୍ବ ରହିଛି ବା ଯୋଉ ପ୍ରକ୍ରିୟା ରହିଛି, ସେଥିରେ ଆଗକୁ ବଢିବେ ନୀତୀଶ କୁମାର ଏବଂ ଆଜି ସେ ନିଜ ପଦବୀରୁ ଇସ୍ତଫା ଦେବେ। କାରଣ ରାଜ୍ୟସଭା ସାଂସଦ ହୋଇସାରିଛନ୍ତି ନୀତୀଶ କୁମାର ଏବଂ ଇଏ ଚର୍ଚ୍ଚା ରହୁଥିଲା, ଇଏ ଆଲୋଚନା ରହୁଥିଲା ଯେ ପରବର୍ତ୍ତୀ ସମୟରେ ବିହାର ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ କିଏ ବସିବେ। ଏବଂ ଏ ଚର୍ଚ୍ଚା, ଇଏ ପରିଚାଳନା ମଧ୍ୟରେ କଣ ଆଗକୁ ନା ସାମ୍ନାକୁ ଆସୁଛି, କାହାକୁ ଏ ଦାୟିତ୍ୱ ଦିଆଯିବ? କାରଣ ପୂର୍ବରୁ ନୀତୀଶଙ୍କ ପୁଅ ଯିଏ ରହିଥିଲେ ନିଶାନ୍ତ କୁମାର, ତାଙ୍କୁ ମଧ୍ୟ ଦାୟିତ୍ୱ ମିଳିପାରେ, ଏ କଥା ମଧ୍ୟ ଚର୍ଚ୍ଚା ହେଉଥିଲା। କାରଣ ସେ କ୍ୟାବିନେଟରେ ସାମିଲ ହେବେ ଏବଂ ତାଙ୍କୁ ଉପମୁଖ୍ୟମନ୍ତ୍ରୀର ପଦ ମିଳିପାରେ। କିନ୍ତୁ ଇଏ ଉପମୁଖ୍ୟମନ୍ତ୍ରୀ ଚର୍ଚ୍ଚା ମଧ୍ୟରେ ମୁଖ୍ୟମନ୍ତ୍ରୀ ପଦ କିଏ ସମ୍ଭାଳିବ, ବିହାର ଶାସନ ଭାର କାହା ହାତରେ ରହିବ, ତାକୁ ନେଇ ଚର୍ଚ୍ଚା ପର୍ଯ୍ୟାଲୋଚନା ମଧ୍ୟରେ ଯଦି ଦେଖିବା, ତେବେ ଆଜି ଇସ୍ତଫା ଦେବେ ନୀତୀଶ କୁମାର ଏବଂ ଆଜି ଇଏ ଶେଷ କ୍ୟାବିନେଟ ବୈଠକ ବସିବ ଏବଂ ଯାହାର ପରବର୍ତ୍ତୀ ସମୟରେ ନିଜର ଇସ୍ତଫା ପତ୍ର ଦେବେ ନୀତୀଶ କୁମାର।